ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। 8000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନଲି 10th pass ହିଁ ରହିଛି। SSC ତରଫରୁ MTS ଏବଂ ହାବିଲଦାର ପୋଷ୍ଟ ପାଇଁ ଯେଉଁ ଭେକେନ୍ସି ରହିଛି, ଯଦି ଆପଣ ଦଶମ କ୍ଲାସ୍ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ତେଣୁ ଏଥର 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବିଗ୍ ଅପରଚ୍ୟୁନିଟି ମଧ୍ୟ ଆମେ କହିପାରିବା। ଆସନ୍ତୁ ଜାଣିନେବା କି ମୋବାଇଲ ଫୋନ୍ରେ ନିଜେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ କହି ରଖୁଛି, ଫାର୍ଷ୍ଟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ SSC MTSର educational qualification, age limit, selection process କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ର ମଧ୍ୟ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିକି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବଂ କେମିତି ନିଜେ ଆପ୍ଲାଏ କରିବେ ଭିଡ଼ିଓ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହି ରଖୁଛି, ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଯେମିତିକି ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କିଛି ଅସୁବିଧା ନ ହୁଏ। କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଇ SSC MTSର ଆପ୍ଲାଏ ଟାଇମ୍ରେ କିଛି ବି ଅସୁବିଧା ହୁଏ କିମ୍ବା କୋଶ୍ଚିନ୍ ରହିଯାଉଛି ତେବେ ଆପଣ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ କେମିତି ଆପ୍ଲାଏ କରିବେ। ତେଣୁ ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପ୍ଲାଏର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଆପ୍ଲାଏ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ ତେବେ SSCର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ, ଯେଉଁମାନେ SSCର ଅଫିସିଆଲ୍ ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ସେମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି, new user and register now ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ପେଜ୍ ଆସିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ପୁଣି ଥରେ ତାକୁ ସେକେଣ୍ଡ ଟାଇମ୍ ମଧ୍ୟ ଭେରିଫାଇ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେମ୍ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ପୁଣି ଥରେ ଆପଣଙ୍କୁ ନେମ୍ ମଧ୍ୟ ପୁଣି ଥରେ ଭେରିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ରହିବ ଆପଣଙ୍କର ଯେଉଁ ନେମ୍ ଯଦି ଆପଣ କିଛି ଚେଞ୍ଜ କରିଛନ୍ତି ତେବେ ଆପଣଙ୍କୁ ପଚାରିଛି, ତେଣୁ ଆପଣ ୟେସ୍ କିମ୍ବା ନୋ କରିପାରନ୍ତି। ଯଦି ଆପଣଙ୍କର କିଛି ନେମ୍ ଚେଞ୍ଜ ହେଇନି ତେବେ ଆପଣ ନୋ ହିଁ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ, ତାକୁ ପୁଣି ଥରେ ଭେରିଫାଇ କରିବେ। ଏବଂ କହି ରଖୁଛି, ଯାହା ବି ଆପଣ ଡିଟେଲ୍ସ ଦେବେ ଦୁଇଥର ହିଁ ଫିଲ୍ଅପ୍ କରିବେ, ଯାହାଫଳରେ ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ ଟାଇମ୍ରେ କିଛି ଅସୁବିଧା ନ ହୁଏ, କିଛି ମିଷ୍ଟେକ୍ ନ ହୁଏ, ସେଥିପାଇଁ ଆପଣଙ୍କୁ ଦୁଇଥର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ମଦର୍ସ ନେମ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ, ପୁଣି ଥରେ ତାକୁ ଭେରିଫାଏ କରିବେ। ସେପରି ଡେଟ୍ ଅଫ୍ ବାର୍ଥ ମଧ୍ୟ ରହୁଛି, ସବୁ ଡିଟେଲ୍ସକୁ ଆପଣଙ୍କୁ ଦୁଇଥର ଦେବାକୁ ହିଁ ପଡ଼ିବ, ମାନେ ଭେରିଫାଏ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ବୋର୍ଡ଼ର ନେମ୍ ରହୁଛି, ତାକୁ ମଧ୍ୟ ସେକେଣ୍ଡ ଟାଇମ୍ ଭେରିଫାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, 10thର ରୋଲ୍ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ ଆପଣ କେଉଁ ଇୟର୍ରେ 10th ଏକ୍ଜାମଟା ପାସ୍ ଆଉଟ୍ କରିଛନ୍ତି ସେ ଇୟର୍ଟା ମଧ୍ୟ ମେନସନ୍ କରିବେ। ତାପରେ ଦେଖନ୍ତୁ, ଜେଣ୍ଡର ରହୁଛି, ଯାହା ବି ଆପଣ ଜେଣ୍ଡର ରହୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କିମ୍ବା ଏକ୍ସ ଜେଣ୍ଡର, ଟ୍ରାନ୍ସଜେଣ୍ଡର ରହୁଛନ୍ତି, ଆପଣ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ପଚାରିଛି, ତେଣୁ ଆପଣଙ୍କୁ କହି ରଖୁଛି, ଏଠାରେ ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ଆପଣ ଯଦି ପଢ଼ୁଛନ୍ତି ତେବେ ଗ୍ରାଜୁଏସନ୍ ହିଁ ସିଲେକ୍ଟ କରନ୍ତୁ। ଫ୍ୟୁଚର୍ ଟାଇମ୍ରେ ଯେତେବେଳେ SSC ତରଫରୁ ଯାହା ବି ଭେକେନ୍ସି ଆସିବ ଆପଣ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ ଭ୍ୟାଲିଡ୍ ଏବଂ ଆକ୍ଟିଭ୍ ଇମେଲ୍ ID ମଧ୍ୟ ଦେବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ ଷ୍ଟେଟ୍ ମଧ୍ୟ ଚୁଜ୍ କରିବେ ଏବଂ ଶେଷରେ ଦେଖିପାରୁଥିବେ ଯେଉଁ ସେଭ୍ ଅପସନ୍ଟା ରହୁଛି, ସେ ସେଭ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଜାଣି ରଖନ୍ତୁ, ଯେତେବେଳେ ଆପଣ ସେହି ସେପରି ନେକ୍ସଟ କହି ରଖୁଛି, ଯଦି ଆପଣ ସେହି ସେଭ୍ ଉପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଇଥିଲେ ସେଥିରେ ଆପଣଙ୍କର ବହୁତ ପାସୱାର୍ଡ଼ ଏବଂ ରେଜିଷ୍ଟ୍ରେସନ୍ ଯାଇଥିବ, ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଓଲ୍ଡ ପାସୱାର୍ଡ଼ କହି ରଖୁଛି, ଯାହା ବି ଆପଣଙ୍କର ଇମେଲରେ ଯାଇଥିବ ତାହା ହେଉଛି ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଏବଂ ଆପଣ ପୁଣି ଥରେ ନ୍ୟୁ ପାସୱାର୍ଡ଼ ମଧ୍ୟ ନିଜେ କ୍ରିଏଟ୍ କରିବେ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣ ନିଜର ନାଁ ଅନୁସାରେ ଆପଣ ମଧ୍ୟ ଦେଇପାରିବେ, ଯେମିତିକି ଫାର୍ଷ୍ଟ ରହିବ କ୍ୟାପିଟାଲ୍ ଲେଟର୍ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ, ତାପରେ ନମରିକାଲ ରହିବ, ଯେମିତିକି 0 ଟୁ 9 ପର୍ଯ୍ୟନ୍ତ ରହିବ, ତାପରେ ସ୍ପେଶିଆଲ୍ କ୍ୟାରେକ୍ଟର, ଯେମିତିକି ଆପଣ @ ୟୁଜ୍ କରିପାରିବେ। ଠିକ୍ ଅଛି, କହି ରଖୁଛି ପୁଣି ଥରେ ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ।
ପ୍ରଥମ ଲେଟର୍ ରହିବ ଆପଣଙ୍କର କ୍ୟାପିଟାଲ ଲେଟର୍, ତାପରେ ସ୍ମଲ୍ ଲେଟର୍ ଆପଣ ଦୁଇ ଚାରିଟା ଲେଖିପାରିବେ। ତାପରେ ନେକ୍ସଟ ରହିବ ଆପଣଙ୍କର ନମରିକା ରହିବ 01234, ଯାହା ବି ଆପଣ ଦେଇପାରିବେ। ତାପରେ ସ୍ପେଶାଲ କ୍ୟାରେକ୍ଟର ଆପଣ @ ୟୁଜ୍ କରିବେ, ଭଲ ହେବ। ଆପଣଙ୍କର ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ବାସ୍, ଏତିକି ରହୁଛି ଆପଣଙ୍କର ଆପ୍ଲାଏର ପ୍ରୋସେସ୍, ଯେମିତିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ନେକ୍ସଟ କ'ଣ କରିବେ ଜାଣି ରଖନ୍ତୁ। ଦେଖନ୍ତୁ, ପୁଣି ଥରେ ଆପଣ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ ଏବଂ ଯେଉଁ SMS ଏବଂ ଏସ୍ଏମ୍ଏସ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଛନ୍ତି, ତାକୁ ଦେବେ ଏବଂ ଯେଉଁ ନ୍ୟୁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଛନ୍ତି, ସେ ପାସୱାର୍ଡ଼ଟାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଏବଂ ମନେ ରଖନ୍ତୁ, ଯେଉଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇଛନ୍ତି ଏବଂ ଯେଉଁ ପାସୱାର୍ଡ଼ଟା ଆପଣ ନିଜେ କ୍ରିଏଟ୍ କରିଛନ୍ତି, ତାକୁ ଏକ କପିରେ ନୋଟ୍ କରିକି ରଖିଥିବେ। ଭବିଷ୍ୟତରେ ଆପଣଙ୍କୁ କାମରେ ଆସିବ। ଯେତେବେଳେ ଆପଣ ଏସ୍ଏସ୍ସି ତରଫରୁ ପ୍ରତିବର୍ଷ ତ ଭେକେନ୍ସି ଆସୁଛି, ସେଇ ଟାଇମ୍ରେ ଆପଣ ଲଗ୍ଇନ୍ କରିକି ମଧ୍ୟ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଯେଉଁ ଯାହା ବି ଆପଣଙ୍କ ସାମ୍ନାରେ କ୍ୟାପଚା କୋଡ଼୍ ଶୋ କରିଥିବ, ସେହି କ୍ୟାପଚା କୋଡ଼୍କୁ ଦେଇକି ଆପଣଙ୍କୁ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଯେମିତିକି ପ୍ରଥମରେ ଦେଖିବେ, କ୍ୟାଟେଗୋରୀ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେମିତିକି ଯାହା ବି ଆପଣ ରହୁଛନ୍ତି, ଜେନେରାଲ, EWS, OBC, SC, ST, ଯାହା ବି ଆପଣ ରହୁଛନ୍ତି, ଚୁଜ୍ କରିନେବେ। ସେକେଣ୍ଡ ଟାଇମ୍ ମଧ୍ୟ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ନ୍ୟାସନାଲିଟି ପଚାରିଛି, ସମସ୍ତେ ଇଣ୍ଡିଆନ୍ ସିଟିଜନ୍ ହିଁ ଦେବେ। ସେପରି ନେକ୍ସଟ ଦେଖନ୍ତୁ, ମେନସନ୍ ରହୁଛି ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ, ଯାହାକି ନେସେସରି ରହୁଛି, ସମସ୍ତଙ୍କୁ ମେନସନ୍ କରିବାକୁ ହିଁ ପଡ଼ିବ, ଯେହେତୁ ଷ୍ଟାର ମାର୍କ ରହୁଛି। ତେଣୁ ଆପଣ ଯଦି ଆପଣଙ୍କ ମୁହଁରେ କିଛି କଲା ଜାଇଫାଇ ରହିଛି, ତେବେ ଆପଣ ମୋଲ୍ ଅଫ୍ ଫେସ୍ ଲେଖିପାରିବେ କିମ୍ବା ଯେଉଁମାନଙ୍କର ମୁହଁରେ କିଛି କଟା ଚିହ୍ନ ରହୁଛି, ତାହା ମଧ୍ୟ ଆପଣ ମେନସନ୍ କରିବେ। ସମସ୍ତଙ୍କ ପାଇଁ ରିକ୍ୱାର୍ଡ଼ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ PH candidates ରହୁଛନ୍ତି, ତେବେ ଆପଣ ୟେସ୍ କରିକି ଡିଟେଲ୍ସ ଫିଲ୍ଅପ୍ କରିପାରିବେ, ଯାହା ବି ଷ୍ଟେପ୍ ଗୁଡ଼ାକ ରହିଛି। ଏବଂ ଅଧିକାଂଶ ତ PH candidates ନୁହନ୍ତି, ନୋ ଉପରେ କ୍ଲିକ୍ କରିବେ ଯେଉଁମାନେ ନୁହନ୍ତି। ଯେଉଁମାନେ ୟେସ୍, ତେବେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ, ଯେମିତିକି ଷ୍ଟେଟ୍ ଆପଣ ଚୁଜ୍ କରିବେ ଓଡ଼ିଶା। ସେପରି ନିଜର ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ବାଛିବେ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି ଆପଣ ଚୁଜ୍ କରିପାରିବେ। ସେପରି ଆପଣଙ୍କର ପିନ୍କୋଡ଼୍ ମଧ୍ୟ ମେନସନ୍ କରିବାକୁ ପଡ଼ିବ। ଏବଂ 16 ନମ୍ବରରେ ଦେଖନ୍ତୁ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁ ସେଭ୍ ଅପସନ୍ଟା ରହୁଛି, ସେହି ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଶେଷରେ ଦେଖନ୍ତୁ, ଯେଉଁ ଡିକ୍ଲାରେସନ୍ ଫର୍ମ ରହିଛି, ତାକୁ ଦେଖିନେବେ। ଯେଉଁ I agri ଉପରେ ଆପଣଙ୍କୁ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବେ, ସେହି ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିର OTP ଯିବ, ତାକୁ ଭେରିଫାଇ କରିବେ, କ୍ୟାପଚା କୋଡ଼୍ ଦେବେ ଏବଂ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଓଲ୍ଡ ୟୁଜର୍ ରହୁଛନ୍ତି, ସେମାନେ ନିଜର ଯେଉଁ ରହିଥିଲା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିଥିଲା, ଆପଣ ତାକୁ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରୁଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କୁ ଏମିତି ପେଜ୍ ଶୋ କରିବ, ଯେମିତିକି ଏଠାରେ ଦେଖିପାରୁଥିବେ, ଆପ୍ଲାଏର ଅପସନ୍ ରହିଛି, ତାକୁ ଆପଣ ସମସ୍ତଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ସବୁ ଅଟୋମେଟିକ୍ ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ସିଧାସଳଖ ଆପଣ 15 ନମ୍ବରକୁ ଆସିଯିବେ, ଯେଉଁଟାକି ରହୁଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଦେବାକୁ ହେବ, ମାନେ ବାଛିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ପ୍ରଥମ ସେଣ୍ଟର ଆପଣ ଚୁଜ୍ କରିବେ ନିଜର ଇଚ୍ଛା ଅନୁସାରେ, ଯାହା ବି ଆପଣଙ୍କ ସେଣ୍ଟର ପାଖ ଲାଗୁଛି ଆପଣ ଦେଇପାରିବେ। ଯେମିତିକି ମୁଁ ଏଠାରେ ଭୁବନେଶ୍ୱର ସିଲେକ୍ଟ କରୁଛି, ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ସେପରି ସେକେଣ୍ଡ ଆପଣ ଦେଇପାରିବେ, ଯାହା ବି ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ଯେମିତିକି ମୁଁ କଟକ ଚୁଜ୍ କରୁଛି। ସେପରି 3 ନମ୍ବରରେ ଦେଖନ୍ତୁ, ଯେଉଁ ମୁଁ ଦେଉଛି ବ୍ରହ୍ମପୁର ଦେଉଛି, ଆପଣ ନିଜ ଇଚ୍ଛା ଅନୁସାରେ ସେଣ୍ଟର ଗୁଡ଼ାକ ବାଛି ନେବେ। ସେପରି ନେକ୍ସଟ ଦେଖନ୍ତୁ, ରହିଛି ଏକ୍ସ ସର୍ଭିସମ୍ୟାନ୍ ପଚାରିଛି, ତେଣୁ ଯେଉଁମାନେ ୟେସ୍ ସେମାନେ ତ ୟେସ୍ କରିବେ, ନହେଲେ ନୋ କରିବେ, ନୋ ଉପରେ କ୍ଲିକ୍ କରିବେ। ସେପରି 18 ନମ୍ବର ଦେଖନ୍ତୁ ଆସିଯିବେ, ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ମାନେ ଦରକାର ରହିଛି ଆପଣଙ୍କୁ, ତେବେ ୟେସ୍ କରିବେ, ନହେଲେ ନୋ କରିବେ। ସେପରି ନେକ୍ସଟ ଦେଖନ୍ତୁ, 19 ନମ୍ବରରେ ରହୁଛି ଷ୍ଟେଟ୍ ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ହେବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହିଛି। ମନେ ରଖନ୍ତୁ, ଷ୍ଟେଟ୍ ପ୍ରିଫରେନ୍ସ ଦେବେ। ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ପ୍ରଥମେ ଫାଷ୍ଟ ଏରିଆ କୋଡ଼୍ ଗୁଡ଼ାକ ଦେଖିନେବେ, ଉପରେ ଯେଉଁ ମେନସନ୍ ରହୁଛି। ଏବଂ ଆପଣଙ୍କୁ କହି ରଖୁଛି, ପ୍ରଥମେ ଓଡ଼ିଶା କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେଣୁ ଓଡ଼ିଶା ମାନେ ଯେଉଁ ଭୁବନେଶ୍ୱର ରହୁଛି 26 ନମ୍ବରରେ, ପ୍ରଥମ ଷ୍ଟେପ୍ଟା ଆପଣ ପ୍ରଥମ ବକ୍ସରେ ଆପଣ 26 ଲେଖିବେ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏରିଆ ଗୁଡ଼ାକର କୋଡ଼୍ ମଧ୍ୟ ଆପଣ ମେନସନ୍ କରିପାରିବେ। ଯେମିତିକି ମୁଁ ସେକେଣ୍ଡରେ ଦେଉଛି 44, ଯାହାକି ଛତିଶଗଡ଼ ପାଖ ଲାଗୁଛି, ତେଣୁ ମୁଁ ଛତିଶଗଡ଼ ଦେଉଛି। ସେପରି ନେକ୍ସଟ ଆପଣ 24 ମଧ୍ୟ ଦେଇପାରିବେ, ବିହାର ରହୁଛି। ଆପଣ ନିଜ ଇଚ୍ଛା ଅନୁସାରେ 7ରୁ 8ଟା ଆପଣ ଦେଇପାରିବେ। ତାପରେ ଆପଣ ଯେଉଁ ଗୋଟିଏ ବକ୍ସରେ ଆପଣ ଏକ୍ସ ଲେଖୁଛନ୍ତି, କ୍ୟାପିଟାଲରେ ଏକ୍ସ ଲେଖୁଛନ୍ତି, ତେବେ ବାକି ସବୁରେ ବକ୍ସରେ ଏକ୍ସ ସବୁ ଆସିଯିବ। ଏବଂ ଯଦି ଆପଣଙ୍କୁ କିଛି ଭୁଲ ବୋଲି ମନେ ହେଉଛି, ତେବେ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଯେଉଁ ରିସେଟ୍ ଅପସନ୍ଟା ରହିଛି, ତାକୁ ଆପଣ ଯଦି କ୍ଲିକ୍ କରିବେ, ତେବେ ପୂର୍ବ ଥରେ ଯେଉଁ ଆପଣ କରିଥିଲେ, ନିଜ ଇଚ୍ଛା ଅନୁସାରେ ପୁଣି ଥରେ ଦେଇପାରିବେ।
ସେପରି ନେକ୍ସଟ ଦେଖନ୍ତୁ, 20 ନମ୍ବରରେ ରହୁଛି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯାହା ବି ଆପଣଙ୍କର ରହିଛି, ଆପଣ ଚୁଜ୍ କରିନେବେ। ସେପରି 21 ନମ୍ବରରେ ଦେଖନ୍ତୁ, 10th standard ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଷ୍ଟାଟସ୍ ଆସିଯିବ। ତେବେ ଆପଣ ପାସ୍ କି ଏପିୟର ନିଜେ ଚୁଜ୍ କରିବେ। ଯଦି ଆପଣ ପଢ଼ୁଛନ୍ତି, ତେବେ ଏପିୟର ଉପରେ କ୍ଲିକ୍ କରିବେ, ନହେଲେ ଯେଉଁମାନେ 10th pass କରିଛନ୍ତି, ତେବେ ପାସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏପିୟର ରହୁଛନ୍ତି, ଏପିୟର ମଧ୍ୟ ଦେଇପାରିବେ ଏବଂ ଯେଉଁମାନେ ପାସ୍ ରହୁଛନ୍ତି, ପାସ୍ ଉପରେ ହିଁ ସିଲେକ୍ଟ କରିବେ। ଯେତେବେଳେ ଆପଣ ପାସ୍ ଉପରେ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କର ଇୟର୍ ଅଫ୍ ପାସିଂ ମଧ୍ୟ ଆପଣ ଦେଇପାରିବେ ଏବଂ ବୋର୍ଡ଼ ନେମ୍, ୟୁନିଭର୍ସିଟି, ଆପଣଙ୍କର ରୋଲ୍ ନମ୍ବର ଅଟୋମେଟିକ୍ ଆସିଯିବ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ 22 ନମ୍ବରକୁ। ଯଦି ଆପଣ ୟେସ୍ କିମ୍ବା ନୋ କରୁଛନ୍ତି, କିଛି ଅସୁବିଧା ନାହିଁ, ୟେସ୍ ହିଁ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଫଟୋ ଆପଣଙ୍କର 23 ଡିସେମ୍ବର 2021ର ପରେ ଉଠାଇଥିବା ଦରକାର ଏବଂ ଫଟୋ ଉପରେ ଆପଣଙ୍କର ଡେଟ୍ ନଥିଲେ ମଧ୍ୟ ଚଳିବ। ଯେମିତିକି ଆଗେ ଆପଣଙ୍କର ଫଟୋ ଉପରେ ଆପଣଙ୍କର ଡେଟ୍ ମେନସନ୍ କରୁଥିଲେ, କିନ୍ତୁ ଏଥରର PDF ନୋଟିଫିକେସନ୍ରେ ସେମିତି କିଛି ମେନସନ୍ ହେଇନି। ଆପଣଙ୍କର ଫଟୋ ଉପରେ କିଛି ଡେଟ୍ ନାହିଁ, ତେବେ ମଧ୍ୟ ଚଳିବ। ଏବଂ ସାଇଜ୍ ଜାଣି ରଖନ୍ତୁ, ଫଟୋର ସାଇଜ୍ ଆପଣଙ୍କର 20 କେବିରୁ 50 କେବି ମଧ୍ୟରେ ରହୁଥିବା ଦରକାର। ତାପରେ ସିଗ୍ନେଚର୍ ଜାଣି ରଖନ୍ତୁ, ଆପଣ ଯେଉଁ ଚୁଜ୍ ଫାଇଲ୍ ରହୁଛି, ତାକୁ ଆପଣ କ୍ଲିକ୍ କରିକି ଫାଇଲ୍ ସିଲେକ୍ଟ କରିକି ଆପଣ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିପାରିବେ। ସେପରି 26 ନମ୍ବରରେ ପଚାରିଛି, ଫଟୋ ଆପଣଙ୍କର 23 ଡିସେମ୍ବର ପରେ ଉଠାଇଛନ୍ତି କି? ତେଣୁ ସମସ୍ତେ ୟେସ୍ ଉପରେ ହିଁ କ୍ଲିକ୍ କରିବେ। ତାପରେ ଦେଖିନେବେ, ଡିକ୍ଲାରେସନ୍ ଫର୍ମ ଆସିଯିବ। ତେଣୁ I agri ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତାପରେ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କୁ ସାମ୍ନାରେ ଦେଇଥିବ, ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ସେକ୍ସନ୍ ଶୋ କରିବ। ତାକୁ ଭଲ ଭାବରେ ଚେକ୍ କରିନେବେ। କିଛି ଯେମିତି ଭୁଲ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଭଲ ଭାବରେ ଯାହା ବି ଆପଣ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଠିକ୍ ଅଛି କି ନାହିଁ, ତାକୁ ଥରୁଟିଏ ଚେକ୍ କରିନେବେ। ଏବଂ ଆପଣଙ୍କର ଯଦି କିଛି ମିଷ୍ଟେକ୍ ହେଇଛି, ଟାଇପିଂରେ କିଛି ଭୁଲ ହେଇଛି, ତେବେ ଆପଣ ଏଡ଼ିଟ୍ ମଧ୍ୟ ଅପସନ୍ ରହୁଛି, ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଏବଂ ଶେଷରେ ଯେଉଁ ରହୁଛି ସବମିଟ୍ ଅପସନ୍ ରହୁଛି, ତାକୁ ଆପଣ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପ୍ରୋଭିଜନାଲି ଆକ୍ସେପ୍ଟେଡ଼୍ ଦେଖେଇବ। ତେଣୁ ଯଦି ଆପଣ OBC ଏବଂ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେଣୁ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କାଟିବା ପାଇଁ ପଡ଼ିବ। ତେଣୁ ସମସ୍ତେ ୟେସ୍ କରିବେ। ଯେଉଁମାନେ କି OBC ଏବଂ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେଇମାନେ ହିଁ ୟେସ୍ କରିବେ। କିନ୍ତୁ ଯେଉଁମାନେ କି SC, ST, PWD କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ ଡାଇରେକ୍ଟଲି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯାହା ବି ଆପଣ ଆପ୍ଲାଏ କରିଛନ୍ତି, ତା'ର ପ୍ରିଣ୍ଟ ଆଉଟ୍ ମଧ୍ୟ ନିଜେ କାଢ଼ିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ MTS ଏବଂ ହାବିଲଦାର ପୋଷ୍ଟ ଅନଲାଇନ୍ ଆପ୍ଲାଏର ପୁରା step by step complete video। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଏବଂ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଏବଂ ଆପଣ ମଧ୍ୟ ଗୁଗୁଲରେ ଭିଜିଟ୍ କରିପାରିବେ ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ www.odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ SSC ଯେଉଁ ଆପ୍ଲାଏ ଭିଡ଼ିଓ ପାଇଁ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରିଥିଲେ ଏବଂ ଆମେ ମଧ୍ୟ ଆପଣଙ୍କୁ କହିଥିଲୁ କି ଆପ୍ଲାଏର ଭିଡ଼ିଓ ଆଣିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇଛନ୍ତି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।